ଚିକେନ୍ କଷିଲା ଆରମ୍ଭ ହେଲା। ଦେଖିଛି ସମସ୍ତେ ବ୍ରଏଲର ଆଉ ଆପଣଙ୍କ।
ଘିଅଟା ଦେବେ।
So hello, this is Kartik, welcome to my new video.
2 kilo ଚିକେନ୍ ଏଇଟା।
ଆଜି ହେଉଛି ଗୋଟେ ଆମର ପ୍ରୋଗ୍ରାମ୍ ହେଲା ଯେଉଁ ଚିକେନ୍ ବିରିୟାନି ହେବ।
କେତେ କିଲୋ ଚିକେନ୍?
ଏଇଟା ଆମେ ଯାଇଥିଲୁ ତ ମାର୍କେଟ, ଚିକେନ୍ ନେଇକି ଆସିଲୁ। ଏଇଟା ହେଉଛି ଲେଗ୍ ପିସ୍ ରହିଲା ଆପଣଙ୍କର, ଆସିଲା ଲେଗ୍ ପିସ୍। ଆଉ ଏମିତି ସବୁ ସାମାନ ନେଇକି ଆସିଛୁ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର। ଏପଟେ ଆମର ଦେଖୁଛନ୍ତି ଇଣ୍ଡିଆ ଗେଟ୍ର ଚାଉଳ ଆଉ ଦହି। ଆଉ ଇଏ ହେଉଛି ଆମର ହେଲ୍ପର ଆସିଛନ୍ତି। ଇଏ ହେଉଛି ଆମର ଯେଉଁ ପ୍ରିତେଶ ପ୍ରସାଦ ମହାପାତ୍ର, ସିଏ ହେଉଛି ରୋଷେଇ କରିବେ। ତାଙ୍କର ଏତେ କନଫିଡେନ୍ସ, ସିଏ ହେଉଛି ଗୁଗୁଲର ତିନିଥର ମାରିଲେଣି, ଚାଟ୍ ଜିପିଟିର ଚାରିଥର। ଦେଖାଯାଉ କ'ଣ ଆମକୁ ଚିକେନ୍ ବିରିୟାନି ଦେଉଛନ୍ତି କି ଚିକେନ୍ ଖାଇବା ପାଇଁ ପଡ଼ୁଛି କି ଉପାସ ରହିବା ପାଇଁ ପଡ଼ୁଛି। ଯେହେତୁ ଆମେ ବ୍ୟାଚଲର ଲାଇଫ୍ ଏବେ କରୁଛେ, ଆମର କିଛି ଗାଣ୍ଡି ମୁଣ୍ଡ ନାହିଁ। ଏଇଟା ହେଉଛି ଚିକେନ୍। ଆଉ ଆମର ଏପଟେ ଚିକେନ୍ ରେଟ୍ ଅଛି 260 ଟଙ୍କା, ଯେଟା ବ୍ରଏଲର। ଆଉ ଆପଣଙ୍କ ଆଡ଼େ କେତେ ଅଛି ରେଟ୍ ଆପଣ କହିପାରିବେ। ଯେହେତୁ ସେ ଦୋକାନୀକୁ ଆମେ କହିଲୁ ବିରିୟାନି ପିସ୍, ସିଏ ଆମକୁ କ'ଣ ପିସ୍ କରିକି ଦେଲା ଯେ ତିନି ଚାରି ଥର କାଟିଲା ପରେ ମାନେ ଆମ ସାଇଜ୍ ଆସିବ। ସେଥିପାଇଁ ଆମର ଖାସୁ ଛୁରୀରେ ତାକୁ ଖାସୁ କରାହେଉଛି। ଚିକେନର ବର୍ତ୍ତମାନ ମ୍ୟାରିନେଟ୍, ମାନେ ମସଲା ଅଧା ଅଧି ପକାଇ ଦେଇଛନ୍ତି। କ'ଣ କ'ଣ ପକେଇଛୁ ଏଠି?
ମ୍ୟାରିନେଟ୍ କରିବା ପାଇଁ ଚିକେନ୍ ମସଲା ପଡ଼ିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା।
ଆମେ ପକେଇ ସାରିଛୁ, ହଳଦୀ ଗୁଣ୍ଡ ପକେଇ ସାରିଛୁ, ଦହି ପକେଇଛୁ। ଏବେ ବର୍ତ୍ତମାନ ଦହି ପକାଉଛୁ। ଏତିକି ହେଇଯିବ ଦହି? ହଁ, ତାପରେ ମ୍ୟାରିନେଟ୍, ଦହିର ମ୍ୟାରିନେଟ୍ କରିବା। ବର୍ତ୍ତମାନ ଚିକେନକୁ ଆମେ ମ୍ୟାରିନେଟ୍ କରିସାରିଲୁଣି ପାଖାପାଖି। ଆଉ ୟା ପରେ ପଡ଼ିବ ଆମର ଗାର୍ଲିକର ପେଷ୍ଟ ଆଉ ଜିଞ୍ଜର ପେଷ୍ଟ। ପିଆଜ ବି କଟା ସରିଲାଣି। ଇଏ ଆମର ରଶ୍ମି ରଞ୍ଜନ ଟାଇଟେଲ ମହାନ୍ତି, ଏ ଢେଙ୍କାନାଳ ପିଲା।
ଦେଇ।
ଇଏ ଆମର ଦେବାଶିଷ ଦେ, ଏ ଲୋକାଲ ଆମର ଜଳେଶ୍ୱର ଖାଇମି ଖାଇମି। ଆଉ ହାଣ୍ଡି ବସିଲା, ବର୍ତ୍ତମାନ ପାଣି ଗରମ ହେବ।
ଆମର
ଇଏ ଆମର ଚାଉଳ ପାଇଁ ଗରମ ମସଲା ପକେଇବ, ଗରମ ମସଲା, ଗୋଟା ମସଲା।
ପଡ଼ିଆ ପଡ଼ିଆ ପାଣି।
Mata Cuk. Mata nih gue Pak.
ଏ ଛୁଆର ବାହାଘର ହବ, ଦେଖନ୍ତୁ ଏ ମୁହଁ ଟିକେ ଦେଖନ୍ତୁ। ୟା ନାଁ ହେଉଛି, ଆକ୍ଚୁଆଲି ନାଁ ହେଉଛି କାଳିଆ। ଆପଣ ଯଦି ଆପଣଙ୍କ ଏରିଆ ଯଦି ଝିଅ ଫିଅ ଥିବେ, କଣ୍ଟାକ୍ଟ କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ କରିବେ। ଅଦା ପେଷ୍ଟ ହେଇଗଲା ଦେଖନ୍ତୁ। ୟା ପରେ ଆମେ ରସୁଣ ପେଷ୍ଟ କରିବୁ।
ରସୁଣ ପେଷ୍ଟ ହେଇନି କି?
ଅଦା ପେଷ୍ଟ ଦେଖୁଥିବେ ଏଇଠି, ଅଦା ପେଷ୍ଟ ସରିଲା। ବର୍ତ୍ତମାନ ଆମେ ରସୁଣକୁ ପେଷ୍ଟ କରିବା। ଅପରେଟର ଭାଇ, ରସୁଣ ଜଲ୍ଦି ଦିଅ ଭାଇ।
ঝিঙ্কা ଚିକା ଝିଙ୍କା ଚିକା ଝିକାଙ୍କା।
ହେଇଗଲା ନା?
ଏଇ ଯେଉଁ ରସୁଣ ଦେଖୁଛନ୍ତି ନା, ଏ ରସୁଣ ନୁହଁ ଏଟାକ ମାନେ କ'ଣ କହିବି, ଏତେ ବଡ଼ ବଡ଼ ରସୁଣ ଆପଣ ମାନେ ପାହାଡ଼ରୁ ଯାଇକି ତୋଳିକି ଆଣିବେ। ଆମେ ଆଜି ସକାଳୁ ଯାଇଥିଲୁ, ହିମାଳୟରୁ ଧରିକି ନେଇକି ଆସିଲୁ।
ହିମାଳୟରୁ ଧରିକି ଆସିଛୁ।
ଏଇ ଦେଖନ୍ତୁ, ମାନେ ରସୁଣ, ଗୋଟିଏ ରସୁଣରେ ଆପଣଙ୍କର ଅଣ୍ଡା ତରକାରୀ ହେଇଯିବ ପୁରା ଝାଇଁ।
ଆଉ ଗୋଟେ ବୁଦା ଆଣିବା ମାନେ ପୁରା ମାସ କରିବ। ବିରିୟାନୀ ରାଇସ୍ ପାଇଁ ପାଣି ଗରମ ହେଇଯାଇଛି। ସେଥିରେ ଆମେ ପକେଇଦେବା ବର୍ତ୍ତମାନ ସବୁ ଗୋଟା ମସଲା। ସରି, କାଗଜଟା ପଡ଼ିଗଲା। ଗୋଟା ମସଲା ପରେ ଦୁଇଟା ତେଜପତ୍ର ପକେଇଦେବା। ତେଜପତ୍ର ଟିକେ।
ଯେତେବେଳେ ବିରିୟାନୀ ତିଆରି କରୁଥିବେ ଆପଣ ଦେଖନ୍ତୁ, ବ୍ରାଣ୍ଡେଡ଼ ଜିନିଷ ଆଣିବେ, କାରଣ ବିରିୟାନୀଟା ବହୁତ ଜିନିଷ ଭଲ ଜିନିଷ। ମାନେ ଜୀବନ ଆମେ ପ୍ରଥମ ଥର ପାଇଁ କରୁଛୁ। ସିଏ ବି ଆମ ରୋଷେଇଆ ୟୁଟ୍ୟୁବ୍, ଚାଟ୍ ଜିପିଟି ସବୁ ମାରି ମୁରାଇ କରୁଛନ୍ତି।
ନଡ଼ିଆ ପକେଇ ଘିଅ ପଡ଼ି ସାରିଲାଣି ଏବେ। ତାକୁ ବର୍ତ୍ତମାନ ଟିକେ ଭଲସେ ଗୋଳେଇ ଦେବା।
ଏ ପାଣିଟା କିସ ହବ?
ହଁ, ବର୍ତ୍ତମାନ ଦେଖନ୍ତୁ ସେ ପିଲା ଆମର ପ୍ରିତେଶ ପକେଇ ଦେଇଛି ଏଟାକୁ ଅଦା। ବର୍ତ୍ତମାନ ଆମର ରସୁଣ ପେଷ୍ଟ ଯେଉଁଟା ପକା ହେବା କଥା, ସେଇଟା ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକେଇବେ, ଯେମିତି ବେଶୀ କଡ଼ା ନ ଲାଗେ, ଯେମିତି ବେଶୀ। ବର୍ତ୍ତମାନ ଆମର କଢ଼ା ବସିଯାଇଛି। ଆଉ କଢ଼ା ବସିଲା ପରେ ସୋରିଷ ତେଲ, ଆପଣ ଯେତେବେଳେ ବିରିୟାନୀ କରୁଥିବେ, ଆମ ହିସାବରେ ଆମେ ସୋରିଷ ତେଲ ୟୁଜ୍ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଆମେ ଜାଣିନୁ ସେଇଟା। ବ୍ୟାଚଲର ମାନଙ୍କର କିଛି ଫାଷ୍ଟ କହିଛି କିଛି ନାହିଁ, ଆମେ ତେଲ ପାଣିରେ ବି କରିକି ଖାଇପାରିବୁ। ବର୍ତ୍ତମାନ ତେଲ ଗରମ ହେଲା, ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ପିଆଜକୁ ହାଫ୍ ଫ୍ରାଏ କରିକି କରିବୁ। ଦେଖନ୍ତୁ ପାଗ, ଦେଖନ୍ତୁ କେମିତି ପାଗ ଦେଖିପାରୁଥିବେ, ପୁରା ବର୍ଷା ପାଗ। ସେଇଥିପାଇଁ ଆମର ପ୍ଲାନ୍ ହେଇଛି ବିରିୟାନୀ। ଫାର୍ଷ୍ଟ ଟାଇମ୍ ବ୍ୟାଚଲର ଲାଇଫ୍ରେ ଆମର ବିରିୟାନୀ ବନେଇକି ଖାଉଛୁ। କିଣିକି ତ ଖାଇଛୁ ଦୁଇ ତିନି ଥର କି ଅଧିକା ଖାଇଛୁ।
ହ୍ୟାଲୋ।
ଆମେ ଫାର୍ଷ୍ଟ ଟାଇମ୍ ବନେଇକି ଖାଉଛୁ, ଦେଖିବା କେମିତି ହେଉଛି। ମୁଁ ଆପଣଙ୍କୁ ଟେଷ୍ଟ ସେୟାର କରିବି ଲାଷ୍ଟରେ। ଏଇଠି ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇସାରିଲା ପରେ ଦେଖନ୍ତୁ କେମିତି ସହ ହେଉଛି।
ତ ଦେଖିବା।
ଏବେ ଦେଖନ୍ତୁ, ପିଆଜ ଦିଆଗଲା।
କ୍ୟାଣ୍ଟିନରେ ତିନି ପିସ୍ ଦଉଛନ୍ତି।
ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ପିଆଜ ଆମେ ଦେଇଦେଇଛୁ। ତାକୁ ଯେଉଁ ବିରିୟାନୀ ଉପରେ ଯେଉଁ ପକାଯାଏ ହାଫ୍ ଫ୍ରାଏରେ, ତା ପାଇଁ ରଖିବୁ। ଆଉ ତାପରେ କଷା ପାଇଁ ଆମେ ରଖିବୁ, ଯେମିତି ଚିକେନ ରୋଷେଇ ପାଇଁ ଯାହା ଯାହା ୟୁଜ୍ ହୁଏ। ଆଉ
ସ୍ୱାଦ ଅନୁସାରେ ଲୁଣ।
ବର୍ତ୍ତମାନ ପାଣି ଗରମ ହେଇଗଲାଣି, ଦେଖନ୍ତୁ ପାଣି ପୁରା ଫୁଟିଲାଣି। ଯାହା ଯାହା ଆମେ ମସଲା ପକାଇଥିଲୁ, ବର୍ତ୍ତମାନ ଆମେ ତେଲ ଚାଉଳଟାକୁ ଧୋଇକି, ଚାଉଳ ଆକ୍ଚୁଆଲି ପ୍ୟାକେଟ୍ ଚାଉଳ ଆପଣ ଆଣୁଛନ୍ତି ଯଦି ନ ଧୋଇଲେ ବି ଚଳିବ, କିନ୍ତୁ ଟିକେ ଥରେ ହାଲକା କି ଧୋଇଦେଲେ ବି ଭଲ ହେବ। ତ ଆମେ ଟ୍ରାଏ କରୁ, ଖାଲି ଟିକେ ଅଧା ଓଦା କଲା ପରେ ଦେବୁ। ଆଉ ଯେତେବେଳେ ବିରିୟାନୀ କରୁଥିବେ, ଟିକେ ଭଲ ବ୍ରାଣ୍ଡର ଚାଉଳ ଆଣିବେ। ଆମର ଦେଖିପାରୁଥିବେ ଇଣ୍ଡିଆ ବ୍ରାଣ୍ଡ। ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ ମୋର, ଏମିତି ନିଜର।
ନିଜର କମ୍ପାନୀ।
ବନଉନି ଶଳା ଭିଡିଓଟା ବି।
ଦେଖନ୍ତୁ, ଆମେ ଚାଉଳ ବର୍ତ୍ତମାନ ପକାଇ ସାରିଲୁଣି। ଯାହା ଆମର ଗରିବ ଲୋକ,
अरे बाबा, इधर जहर खाने का पैसा नहीं है, तू जा रे।
ଗୋଟେ ବି ଚାଉଳ ଆମେ ଛାଡ଼ିବୁନି। ଦେଖନ୍ତୁ, ପୁରା ସଫା ହେଇଗଲା। ଅଧା ଅଧି ଆସିଗଲାଣି, ମାନେ ତାର ଯେଉଁ ବ୍ରାଉନ୍ କଲର୍ ଆସିଗଲାଣି ଅଧା ଅଧି। ତ ଏପଟେ ବି ଚାଉଳ ନାହିଁ ଫିଟିବା ଆରମ୍ଭ ହେଲାଣି ହାଲକା ହାଲକା। ତ ଆପଣମାନେ କୁହନ୍ତୁ, କେବେ ଆପଣଙ୍କ ବ୍ୟାଚଲର ଲାଇଫରେ କେବେ ଆପଣ ବନେଇଛନ୍ତି କି ବିରିୟାନୀ? ଆଉ ଯଦି ବନେଇଛନ୍ତି, କମେଣ୍ଟରେ ମାଧ୍ୟମରେ ବତାନ୍ତୁ, ଲେଖନ୍ତୁ କେମିତି ବିରିୟାନୀ ହୁଏ ଆଉ ମୋର ପ୍ରୋସେସ୍ ଠିକ୍ ଅଛି ନା ନାହିଁ। ଅଧା ଅଧି ହେଇଗଲାଣି, ସିଝିଗଲାଣି। ବେଶୀ ସିଝେଇବେ, ନହେଲେ ଯେତେବେଳେ ଦମ୍ ଦେବେ ସେତେବେଳେ ପୁରା ସିଝିକି ଫେଣ ହେଇଯାଇଥିବ। ଏପଟେ ପିଆଜ ବି ହେଇଗଲାଣି ପୁରା। ଆପଣଙ୍କୁ ଆଉ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ ଆଉ 2-3 ଘଣ୍ଟା ଭିତରେ ଖାଇବା ପାଇଁ ଦେଇଦେବି। ବର୍ତ୍ତମାନ ଆମେ ଥଣ୍ଡା ପିଇବୁ। ଥଣ୍ଡା ଗୋଟେ ସ୍ପ୍ରାଇଟ୍ର ଆସିଛି 2 ଲିଟରିଆ। ଏଟା ସ୍ପ୍ରାଇଟ୍ ଢାଳା ହେଲା।
ଏ ରବେ ଶଳା ବକସ ଏଇଠି ଢାଳନ୍ତୁ ଏଇଥିରେ।
ୟାର ଗୋଟେ ଗ୍ଲାସ୍ ଦେଖନ୍ତୁ।
क्लाइमैक्स अभी बाकी है।
ସ୍ପ୍ରାଇଟ୍।
अच्छा, ठीक है, समझ गया।
ୟାର ବୋଟଲ ମୋର ଦେଖନ୍ତୁ।
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଏମିତି ମାନେ ଯେଉଁ ରାଜା ମାନେ ଆଗରୁ, ଭାଇ ହସୁଛ ଭାଇ, ଏଇଟା ଆଗରୁ ରାଜା ମାନେ ଏମିତି ପିଉଥିଲେ ଏଇ ବଡ଼ ବଡ଼ ଗ୍ଲାସରେ। ଦେଖନ୍ତୁ।
ମଦିରା ପାନ।
ମଦିରା ପାନ ଯେଉଁ ପିଅନ୍ତିନି, ଦେଖନ୍ତୁ ପୁରା ଆପଣ ଏମିତି ଉଠେଇବେ। ଏଇଆ ଆମର ଗ୍ଲାସରେ ପିଇବେ। ଆଉ ଇଏ ତ ରହିଲେ ୟାଙ୍କର ପୁରା ଲାଇଫ ଷ୍ଟାଇଲ ଅଲଗା। ଆଉ ଏନ୍ଜୟ କରନ୍ତୁ ଭାଇ, ବ୍ୟାଚଲର ଲାଇଫ ଆଉ ମିଳିବନି ହେଲା। ଏଇ ଜୀବନଟା ଆପଣ ଏନ୍ଜୟ କରନ୍ତୁ। ଆଉ ଏମିତି ତିନି ଚାରି ଜଣ କୁକୁର ମୁକୁର ସାଙ୍ଗ ବନାନ୍ତୁ, ଏନ୍ଜୟ କରନ୍ତୁ। ବର୍ଷା ପାଗ ଦେଖନ୍ତୁ କେମିତି ପୁରା ବର୍ଷା ପାଗ। ଆଉ ବିରିୟାନୀ ହେଉଛି, ଖାଇବୁ।
ଚଢ଼ିଗନି ସେମିତି।
ଟେକ୍ସଚର କଲର୍ ଯେମିତି ଆସିବାର ଥିଲା ପୁରା ଆସିଯାଇଛି। ଆମେ କାଢ଼ି ଦେଇଛୁ ଏଇଟା ବିରିୟାନୀର ଉପରେ ପକାଇବା ପାଇଁ। ବର୍ତ୍ତମାନ ଯାହା ରହିଲା ରେଷ୍ଟ, ପିଆଜ ଯାହା ପିଆଜ ରେଷ୍ଟ ରହିଲା, ତାକୁ ଆମେ ଦେଇଦେଲୁ ଚିକେନ୍ କଷା ପାଇଁ, ମାନେ ଯେଉଁଟାକି ବିରିୟାନୀରେ ପଡ଼ିବ, ତା ପାଇଁ ଆମେ ପ୍ରିପେୟାର କରୁଛୁ।
ତଳେ ଟିକେ, ଉପରେ ଟିକେ ଟିକେ ଅଧିକା କରିଦେଲୁ। ପ୍ରିତେଶ।
ଆମେ ବର୍ତ୍ତମାନ ଥଣ୍ଡା ଫଣ୍ଡା ପିଇ ସାରିଲୁଣି, ତ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ହେଇଗଲାଣି ଭାତ। ଏଇ ଯେଉଁ ଟେଷ୍ଟ ଦାଦା, ଚାଉଳ ଆଣିବେ, ଦାନ୍ତରେ ଲଗେଇବେ, ଚାଉଳ ସେଠୁ ଉଠେଇବେ, ପାଟିରେ ଲଗେଇବେ। ଏଇଟା ମାଆଙ୍କ ପାଖରୁ ସମସ୍ତେ ଶିଖିଛନ୍ତି। ଏ ପିଲା କେଉଁଠି ଶିଖିଛି? ତମେ କେଉଁଠି ଶିଖିଛ ଭାଇ?
ବାପାଙ୍କ ପାଖରେ।
ବର୍ତ୍ତମାନ ଦେଖନ୍ତୁ ମସଲାର କଲର୍ କେମିତି ଆସିଲାଣି, ପୁରା ଚିକିମିକି କଲର୍। ତାପରେ ଆମର ଚିକେନ୍ ଦେବା। ସେପଟେ ବିଲାତି ଆଉ କଞ୍ଚା ଲଙ୍କା ବାଟିକି ରଖିଛୁ ଗ୍ରାଇଣ୍ଡିଙ୍ଗରେ, ତାପରେ ଦେବୁ ବୋଲେ ଆଉ ଟିକେ କଲର୍ଟା ଡିପ୍ ରେଡ଼୍ ଆସିବ। ଏଇଟା ବିଲାତିଟା ଦେଇ ସାରିଲା ପରେ ଡିପ୍ ରେଡ଼୍ ଆସିବ, ତାପରେ ଆମେ ଚିକେନ୍ ଦେବୁ। ତାପରେ ଆମର ଚାଉଳ ବି ହେଇସାରିଲାଣି, ଭାତ ମାନେ ଯେଉଁଟା ଆସ୍ତେ ଆସ୍ତେ ହେଇଗଲାଣି, ଆଉ କିଛି ସମୟ ପରେ ଚାଲିବ।
ଲେମ୍ବୁ ପକେଇବା କଥା, ଲେମ୍ବୁ ପକେଇବା।
ମୋବାଇଲ ଧରା ଶିଖୁନ।
ଚଳିବ।
ଦେଖନ୍ତୁ, ଭାତ ବର୍ତ୍ତମାନ ହେଇଗଲାଣି, ଆଉ ମାନେ ଅଧା ଅଧି ହେଇଗଲାଣି। ଆମେ ସେତେବେଳକୁ ପୁଣି ଦେବା ନା ଦମ୍ ଦେବା, ସେଥିପାଇଁ ଆପଣଙ୍କୁ ୟାକୁ ଗାଳିବା ପାଇଁ ପଡ଼ିବ। ବର୍ତ୍ତମାନ ୟାକୁ ଆମେ ଗାଳି ଦେବୁ।
4ଟାରେ ପଶିବ, ଚିକେନ ବସିବ।
ଆପଣ ଗାଳିବା ଶିଖିଛନ୍ତି ନା?
ମୁଁ ତ ଏଇଟା ପିସ୍ ଦେଇଛି ସିଝିବ କି ନାହିଁ ଜାଣି, ଲେଗ୍ ପିସ୍ ଚାରିଟା ଧରିକି ଆଇଲି ଜାଣିଛୁ ନା ଗୋଟେ।
ଶିଖନ୍ତୁ ମୋ ପାଖରୁ କେମିତି କରାଯାଏ। ହେଲା, ଏମିତି ନେବେ, ପୁରା ଉଠେଇବେ, ଏଇ ସାଇଡ଼ରେ ବସିବେ, ପାଣି ଟିକେ ଅନ୍ କରିଦେବେ।
ହେଲା।
ଦବା ପାଇଁ ଆମର ରେଡି।
ବର୍ତ୍ତମାନ ଆମେ ଭାତ ଏ ଦୁଇଟାକୁ କାଢ଼ିଦେଲୁ, ଏଇଟା ଛୋଟଟାକୁ ଗୋଟେ ଆଉ କଢ଼ାକୁ କାଢ଼ିଦେଲୁ। ବର୍ତ୍ତମାନ ସେପଟେ ମସଲା ହେଇସାରିଲାଣି ପୁରା କମ୍ପ୍ଲିଟଲି। ଆମେ ଏପଟେ ତେଲ ଦେଇ ସାରିଲୁଣି ତାକୁ ଗଞ୍ଜେଇ ଦମ୍ ଦେବା ପାଇଁ।
କପଡ଼ା ଦେ, କପଡ଼ା ଦେ, ତାକେ ତାକେ ଦେ। ଏଇ ତ ତାକ ତାକ ଦେ ଆଗେ, ମୁଁ ନହେଲେ ଖାଇବିନି ବିରିୟାନୀ। ଆଗ ତ ତାକେ ତାକେ ଦେ।
ଏବେ ଦେଖନ୍ତୁ, ଆମେ ଏପଟେ ଟ୍ରାନ୍ସଫର୍ କରିଦେଲୁ।
କାହିଁକି ନା ସେ
ଏବେ ଦେଖନ୍ତୁ, ଚିକେନ୍ ଦେଇ ସାରିଲୁଣି ବର୍ତ୍ତମାନ। ଏବେ ଚିକେନ୍ ଟିକେ କିଛି ସମୟ କଷିବ। ଏଟା ସିଝିଲା ମାନେ ହାଫ୍ ସିଝିଲା ପରେ ଆମେ ଦମ୍ ଦେବୁ। ଚିକେନ୍ କଷିଲା ଆରମ୍ଭ ହେଲା। ଭାଇମାନେ ପଳେଇ ଆସ ଭାଇମାନେ।
ଅଣ୍ଡା ଦରକାର ନାହିଁ, ଏତେ ଚିକେନ୍, 2 କିଲୋ ଚିକେନ୍।
ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆମର ସିଝିବା ପୁରାପୁରି ହେଇଗଲାଣି ପୁରା। ୟାର ଆଉ 5 ମିନିଟ୍ ପରେ ଆମେ ଯେଉଁ ଚାଉଳ ଦେବାର ଥିଲା ତାକୁ ଦେଇଦେବୁ। ପୁରା ପ୍ରାୟତଃ ସିଝିଗଲାଣି, ଏଇଟା ପୁରା ସିଝିଗଲାଣି ସବୁ। ୟା ପରେ ଦେବୁ ଚାଉଳ। ୟା ପରେ ଆମେ କିଛି ସମୟ ତାକୁ ଦମ୍ ଦେଇ ସାରିଲା ପରେ ଆମେ ତାକୁ ଖାଇବା ପାଇଁ ପ୍ରାୟ ଟ୍ରାଏ। ବର୍ତ୍ତମାନ ଆମର ଚିକେନ୍ ପୁରା ସିଝିଗଲାଣି। ଆଉ ବର୍ତ୍ତମାନ କିଛି ପିସ୍ ଆମେ ଚିକେନ୍ କଷା କାଢ଼ି ଦେଉଛୁ। ଏପଟେ ଆମର ଦେବାଶିଷ ଦେ କଚୁମ୍ବର ପାଇଁ ତାର ଯେଉଁ ସବୁ କାଟାକଟି ଚାଲିଛି, ପିଆଜ କାଟିବ। ଆମେ ଦେଇଦେବୁ ବର୍ତ୍ତମାନ ଦମ୍, ବାସ୍।
ଏତିକି ହବ।
ହଁ, ଥାଉ। ଆଉ ଚିକେନ୍ ତଳେ ଥିଲା, କିଛିଟା ଲେୟାର ଚିକେନ୍ ଅଛି ଓ ଅଧା ଚିକେନ୍ କାଢ଼ି ଦେଇଛୁ ଆମେ ସେଠି। ୟା ପରେ ପାର୍ଟରେ ଦେବ। ଅଧା ଚାଉଳ ଆମେ ଦେଇଦେବୁ, ଭାତ ଦେଇଦେବୁ ବର୍ତ୍ତମାନ। ୟା ପରେ ଆମର ଏଠି ଯେଉଁ ଭାତଟା ଅଛି, ଚିକେନ୍ ଦେଇସାରିଲା ପରେ ପୁଣି ଭାତ ଦେବୁ ତାକୁ। ଆପଣ ଖଡ଼ା ମସଲା ଯେଉଁ ଏଇ ଯେଉଁ ତେଜପତ୍ର ଫାଷ୍ଟ ଦେଉଛନ୍ତି, ସେତେବେଳେ ଆପଣ ଛାଙ୍କିକି କାଢ଼ିବାର ଥିଲା, ତ ଆମେ ସେଇଟା ଟିକେ କପଡ଼ା ବାନ୍ଧିଦେବେ।
ଏଟା କପଡ଼ା ଧରି।
ସେଇଟା ଟିକେ ଆମର ଭୁଲ ହେଇଗଲା, ଛାଙ୍କି ପାରିଲୁନି। ସେଇଟା କିଛି ମ୍ୟାଟର୍ କରେନି, କିନ୍ତୁ ଦେଖିବେ ଆପଣଙ୍କ ହିସାବରେ ଆପଣ କରିବେ। ଧନିଆ ପତ୍ର କାଟ।
କଲର୍ ଆମେ ୟୁଜ୍ କରିନୁ।
ତାପରେ ଏଇ ଯେଉଁ ଆମେ ପିଆଜ ଗୋଟେ କାଢ଼ିକି ରଖିଥିଲେ, ଫାଷ୍ଟ ଦେଖେଇଥିଲେ ଆପଣଙ୍କୁ, ସେ ପିଆଜଟା ଆମେ ଦେଇଦେଲୁ, କିଛି ପିଆଜ ଦେଇଦେଲୁ। ତାପରେ ଆଉ କିଛି ପିସ୍ ଚିକେନ୍ ଦେଇଦେବୁ।
ଟିକେ ସେଇ ଯୋଉ ଗ୍ରେଭିଟା ଟିକେ।
ପକେଇବ ସେଟା କ'ଣ ଏଇଠି ଦେବୁ ତ? ତାପରେ ଯେଉଁ ଚିକେନ୍ କ'ଣ ଏଟା, ବିରିୟାନି ମସଲା, ବିରିୟାନି ମସଲା ଟିକେ ପକେଇବେ। ସବୁ ଭଳିଆ ପକେଇଦେବେ ଆପଣ। ଗାଜର ବିଟ୍ କାଟିକି ପକେଇଦେଲେ ବି ପକେଇବେ। ଏଇଟା ପଲଉରେ ପକାଯାଏ ଗାଜର ବିଟ୍। ତ ଆଉ ଯାହା ଭାତ ବଳିଥିଲା ଆମେ ବର୍ତ୍ତମାନ ଦେଇଦେବୁ।
ର ର ର, ଏରେ କାହାକୁ ସେ ଦିଆହବ ଦହି।
କ'ଣ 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 କାଟିଲୁ କହ।
ବିଲାତି, କାକୁଡ଼ି, ପିଆଜ, ଲୁଣ।
ବର୍ତ୍ତମାନ କାକୁଡ଼ି, ବିଲାତି। ସେ ଚିକେନ୍ ଗୋଟେ ଦଉନୁ ନା ଆଉ ଥରେ ଦବୁ?
ବୁଦ୍ଧି ଥରେ ଦେଇକି ଭଲ।
ଦେଇ ସାରିଲା ପରେ ଦେଖନ୍ତୁ, ଆମେ ଦେଇଦେଲୁ ପୁଣି ଚିକେନ୍। ପୁଣି ସେଇ ଯେଉଁ ପିଆଜ ଯାହା ବଳିଥିଲା ଆପଣ ପୁରା ସବୁ ସଫା କରିଦେବେ। ଏଇଟା ତ ଦହି ଚାଲିଛି, ଆଉ ଏତିକ ବଳିଲା। ତାପରେ ଗ୍ରେଭି ଯେଉଁ କାଢ଼ିଥିଲେ ସେଟା ଟିକେ ଦେଇଦେବେ।
ଆମେ କଲର୍ ଏଠି ୟୁଜ୍ କରୁନୁ, କଲର୍ ଚାହିଁଲେ ଆପଣ ୟୁଜ୍ କରିପାରିବେ।
ନା, କଲର୍ ହେଉଛି ହାର୍ମନେସ୍, ଆମେ ହଳଦୀ ଅଧିକା ୟୁଜ୍ କରୁ
ଏଇଟା ହଉଛି ପାଣି।
ନା।
ଘିଅଟା ଦେବେ, ଘିଅଟା ଆଣି। ଏତିକି ପକା, ବେଶୀ ପକାନି, ଖାଇପାରିବେ।
ୟେସ୍, ଫିନିସିଂ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଫିନିସିଂ ହେଇଗଲା।
ଏଇଟା ଚିକେନ ମସଲା ହେଇଥିବ ଦେଖ।
ୟା ପରେ ଆମେ ଯେଉଁ ଚିକେନ୍ ଦେଇସାରିଲୁ, ଚାଉଳ ଦେଇସାରିଲୁ, ସବୁ ଦେଇସାରିଲା ପରେ ଫିନିସିଂ ହେଇକି ଦମ୍ ଦିଆହେଲା। ତ ଏଇ ସାଇଡ଼୍ରେ ଆପଣଙ୍କର ଅଟା ହେଲେ ବି ୟୁଜ୍ କରିପାରିବେ। ଯେହେତୁ ଆମର ଗରିବ ଲୋକ, ଆମ ପାଖରେ ଅଟା ଫଟା କିଛି ନାହିଁ, ଡାଇରେକ୍ଟ ପାଣି ଡିଗିଚି ଦେଖନ୍ତୁ, ପାଣିରେ ଫୁଲ୍ କରିଦେଲୁ। ୟା ପରେ ଗୋଟେ ପାଣି ବସେଇକି ପୁରା ସେଟଅପ୍ ରେଡ଼ି କରିଦେଲୁ। ଆମର କଚୁମ୍ବର ବି ରେଡ଼ି ପୁରା। ପୁରା ଆପଣ ସମସ୍ତେ ପଳେଇ ଆସନ୍ତୁ, ଥାଳି, ବେଲା, ତାଟିଆ, କଢ଼ା, ଡେଗିଚି ସମସ୍ତେ ସବୁ ନେଇକି ପଳେଇ ଆସନ୍ତୁ। ଆମର ପୁରା ରେଡ଼ି, ଖିଆ ଦିଆ ଆରମ୍ଭ ହେବ। ଖାଲି ଗୁଣା। ହଁ, ପୁରା ଦେଖନ୍ତୁ, କଚୁମ୍ବର ପୁରା ରେଡ଼ି, ପୁରା ଏକ ନମ୍ବର କଚୁମ୍ବର ହେଇଛି। ଆପଣ ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଖାଇକରି ଯିବେ, ପେଟ ଫୁଲେଇ କରି ଯିବେ। ବର୍ତ୍ତମାନ ଆମେ ଯେଉଁ ଦମ୍ ଦେଇଥିଲୁ ସେଇଟା ବର୍ତ୍ତମାନ ନେଇ ଆସିଲୁ, ଖୋଲି ଆସିଲୁ, ଦମ୍ ନେଇ ଆସିଛୁ। ବର୍ତ୍ତମାନ ଆମେ ଖାଇବା। ତ ଫାଇନାଲି ଯେଟାର ଅପେକ୍ଷା ଥିଲା, ବର୍ତ୍ତମାନ ଖୋଲା ହବ।
ଲେ, ପୁରା ସ୍ମେଲ୍ ମସ୍ତ ଆସୁଛି ନାଇଁ? କେମିତି ଲାଗୁଛି? ଦେଖାଯାଉଛି କେମିତି?
ये नहीं, ये वाला और इसका फाउंटेन देखने वाला होगा।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ବିରିୟାନି। ଦେଖନ୍ତୁ, ଏଠି ଚିକେନ୍ ପିସ୍ ରହିଲା, ଏଠି ଚିକେନ୍, ଏଇଟା ହଉଛି କଚୁମ୍ବର ଯେଉଁଟା ଆମର ଦେବାଶିଷ ବନେଇଥିଲା, ସାଇଡ଼୍ରେ ପିଆଜ। ମାନେ ଖାଇବା ଅଧା ଅଧି ହେଲାଣି ପ୍ରାୟ ସମସ୍ତଙ୍କର। ତ ଦେଖନ୍ତୁ, ଲିଟରାଲି କହୁଛି ଭାଇ, ଗୋଟେ ବାଇଟ୍ ଖାଉଛି, ପୁରା ଏକ ନମ୍ବର ଭାଇ। ମାନେ ହୋଟେଲରୁ କିଣିବା ଅପେକ୍ଷା ତ ନିଜେ ବନେଇକି ଖାଇବାଟା ବହୁତ ଭଲ। ଆପଣ ଟ୍ରାଏ କରନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେମିତି ବନେଇଛୁ। ଯଦି କିଛି ନାହିଁ ଭାଇ, ପୁରା ସିମ୍ପଲ୍, ବେଶୀ ମସଲା ବି ୟୁଜ୍ କରିବା ନାହିଁ, ପୁରା ଘରୋଇ ଖାଇବା, ପୁରା ଆପଣଙ୍କୁ ସାଟିସ୍ଫାକ୍ଟୋରି ଲାଗିବ ଯେ ହଁ, ମୁଁ ଗୋଟେ ନିଜେ ବନେଇକି ଖାଇଲି। ଆପଣ ବି ଟ୍ରାଏ କରନ୍ତୁ। ଆଉ ଯଦି ଆପଣ କେବେ ଆସୁଛନ୍ତି ଆମ ଏରିଆକୁ, ମୁଁ ନିଜେ ବନେଇକି ଦେବି। ଶିଖି ତ ଗଲି, ଆପଣ ଶିଖି ବି ଗଲେ, ବନେଇବେ, ଖାଇବେ। ରହୁଛି, ଜୟ ଜଗନ୍ନାଥ। କାଳିଆ, କାଳିଆ, କେମିତି ଲାଗୁଛି?